ଏହି ବାରରେ ଘରକୁ ଝାଡୁ ଆଣୁଥିଲେ ସାବଧାନ, କାଙ୍ଗାଳ ହେବା ଥୟ। ଝାଡୁ ସଫାସଫି ପାଇଁ ଘରମାନଙ୍କରେ ନିୟମିତ ବ୍ୟବହୃତ ହୋଇଥାଏ। ତେବେ ଅନେକ ସମୟରେ ଏହାକୁ କୁଦିଦେଲେ, ଦେହରେ ବାଜିଗଲେ ଘରର ପୁରୁଖା ମହିଳାମାନେ ବା ମାଆମାନେ ଅଟକ କରିଥାନ୍ତି। ଜାଣନ୍ତି କି କ'ଣ ପାଇଁ ଏମିତି କୁହନ୍ତି ସେମାନେ? ତେବେ ଜାଣନ୍ତୁ ଝାଡୁର ବ୍ୟବହାରକୁ ନେଇ ଥିବା ମାନ୍ୟତା ଓ ନିୟମ ବିଷୟରେ କିଛି କଥା। ହିନ୍ଦୁ ଘରେ ଝାଡୁକୁ ଲକ୍ଷ୍ମୀଙ୍କ ରୂପ ବୋଲି ମାନ୍ୟତା ରହିଥାଏ। ସଫା ରହୁଥିବା ଘରେ ଲକ୍ଷ୍ମୀ ବାସ କରୁଥିବା ବେଳେ ଅପରିଷ୍କାର ଘର ଦ୍ୱାର ଲକ୍ଷ୍ମୀ ମାଡ଼ନ୍ତି ନାହିଁ। ଏହା ସହ ଘରେ ସର୍ବଦା ଦାରିଦ୍ରତା ଲାଗି ରହେ ବୋଲି କୁହାଯାଏ। ଏହା ଲକ୍ଷ୍ମୀ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସକାଳୁ ଝାଡୁ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଘର ଝାଡୁ କରିବା ପରେ ତାହାକୁ ଖୋଲା ସ୍ଥାନରେ ନ ରଖି ଲୁଚାଇଲା ଭଳି ରଖନ୍ତୁ। ଯଦି ସମ୍ଭବ, ଘରର କୌଣସି ଏକ କୋଠରୀର ପଶ୍ଚିମ ଦିଗରେ ରଖନ୍ତୁ। ରୋଷେଇ ଘରେ ଝାଡୁ ରଖନ୍ତୁ ନାହିଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ରାତି ସମୟରେ ଘରର ଦ୍ୱାର ପାଖରେ ଝାଡୁ ରଖନ୍ତୁ। ଏହାଦ୍ୱାରା ଘର ଭିତରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହିଭଳି କେବଳ ରାତିରେ କରିବେ, ଦିନ ସମୟରେ ନୁହେଁ। ଦିନରେ କଲେ ଓଲଟା ପ୍ରଭାବ ପଡ଼ିଥାଏ। ଶନିବାର ଦିନ ଘରକୁ ବ୍ୟବହାର ହେଉଥିବା ଝାଡୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଶନିଙ୍କ କୋପ ଦୃଷ୍ଟି ପଡ଼ିଥାଏ ବୋଲି କୁହାଯାଏ। ସେହିଭଳି ସୂର୍ଯ୍ୟାସ୍ତ ପରେ ଝାଡୁ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଆମେ ସଫାସଫି ସହ ମା ଲକ୍ଷ୍ମୀଙ୍କୁ ବାହାର କରି ଦେଉଥିବାର ମାନ୍ୟତା ରହିଛି। ଝାଡୁ କରିବାର ଉପଯୁକ୍ତ ସମୟ ଦିନର ଚତୁର୍ଥ ପହରକୁ ମନାଯାଇଥାଏ। ଝାଡୁକୁ ଗୋଇଠା ମାରିବା ବା କୁଦିବା ଦ୍ୱାରା ଲକ୍ଷ୍ମୀ କୋପ କରିବା ସହ ଘରକୁ ଅଲକ୍ଷ୍ମୀ ଚାଲି ଆସନ୍ତି, ଯାହାଫଳରେ ପରିବାରରେ ସର୍ବଦା ଦାରିଦ୍ରତା ଓ ଅଶାନ୍ତ ଲାଗି ରହେ। ଝାଡୁରେ ପଶୁ ବା ପିଲାଙ୍କୁ ମାରନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ କଳହ ଲାଗି ରହିବା ସହ ଅଶାନ୍ତି ବଢ଼େ। ପରିବାର ସଦସ୍ୟ ବାହାରକୁ ଯିବା ସମୟରେ ବା ସେହି ସଙ୍ଗେ ସଙ୍ଗେ ଝାଡୁ କରନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ସେ ଯାଇଥିବା କାମରେ ବାଧା ଆସିବା ସହ ଅସଫଳତା ହାସଲ ହୋଇଥାଏ। ଝାଡୁକୁ ଠିଆ କରି ରଖନ୍ତୁ ନାହିଁ। ଏଭଳି କରିବା ଦ୍ୱାରା ଶତ୍ରୁତା ବଢ଼େ ବୋଲି ବିଶ୍ୱାସ କରାଯାଏ। ସେହିଭଳି ଯଦି ଆପଣ ଘର ପରିବର୍ତ୍ତନ କରୁଛନ୍ତି, ତେବେ ପୁରୁଣା ଘରର ଝାଡୁ ନୂଆ ଘରକୁ ନିଅନ୍ତୁ ନାହିଁ। ଏହାଦ୍ୱାରା ପୁରୁଣା ଘରର ଅଶୁଭ ଶକ୍ତି ନୂଆ ଘରକୁ ନେଉଛନ୍ତି। ଝାଡୁ ଦେହରେ ବଜାନ୍ତୁ ନାହିଁ। ଏହାଦ୍ୱାରା ବ୍ୟକ୍ତି ରୋଗାକ୍ରାନ୍ତ ହେବା ସହ ଓଜନ ହ୍ରାସ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଘରେ ଛିଣ୍ଡା ବା ଭଙ୍ଗା ଝାଡୁ ବ୍ୟବହାର କରନ୍ତୁ ନାହିଁ ଅବା ଝାଡୁକୁ ଜଳାନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ କୋପ କରିବା ସହ ଅଧିକ ଖର୍ଚ୍ଚାନ୍ତ ଓ ଦାରିଦ୍ରତା ଲାଗି ରହିଥାଏ। ଏହା ସହ ଘରେ ନୂଆ ଝାଡୁ ବ୍ୟବହାର ପ୍ରଥମେ ଶନିବାରରେ କରନ୍ତୁ। ଏହା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଝାଡୁ ମଙ୍ଗଳବାର, ଶନିବାର ଓ ରବିବାର କିଣିବା ଶୁଭ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।